ମ୍ୟାଡାମଙ୍କ ପାଖରେ ପହଞ୍ଚିଲି। ମ୍ୟାଡାମକୁ ସବୁ ଦୁଃଖ କଥା କହିଲି। ମ୍ୟାଡାମ ଦୁଃଖ ଅନୁଭବ କରିପାରି ମୋତେ ଏ ବଗିଚାରେ କାମ କରିବା ପାଇଁ ନିଯୁକ୍ତି ଦେଇଛନ୍ତି। ସେଇଥିପାଇଁ ମୁଁ ଆଉଟ ହାଉସରେ ଥିଲି।
କେବେଠାରୁ ମୁଁ ଆଉଟ ହାଉସ ରହିଲାଣି?
ପାଖାପାଖି ମାସେ ହେଇଯିବ।
ତମେ ମେଡିକାଲରୁ ଆସିବା 2 ଦିନ ପୂର୍ବରୁ ମେଘନା ଏଇଟାକୁ ଘରୁ ରାସ୍ତା କଡ଼ରୁ ଉଠେଇ ଆଣିଲା। ମୁଁ ମନା କରୁଛି ଆମର ଚାକର ବାକର କିଛି ଦରକାର ନାହିଁ, କିନ୍ତୁ ମୋ କଥାକୁ ବେଖାତିର କରି ଏଇଟାକୁ ଆଣି ଆଉଟ ହାଉସ ରଖିଲା।
ମାସେ ହେବ ସେ ଆଉଟ ହାଉସ ରହିଲାଣି, ଅଥଚ ତୁମେ ମାନେ ମତେ କେହି କିଛି ଏପର୍ଯ୍ୟନ୍ତ ଜଣେଇନ କଣ ପାଇଁ?
ଆଜ୍ଞା, ମୁଁ ଭାବିଥିଲି ମେଘନା ତମକୁ ସବୁ କଥା କହିଥିବ ନା।
କିନ୍ତୁ ଏବେ କଣ ହେଇଛି? ତୁ ତା ପ୍ରତି ଏମିତି ବ୍ୟବହାର କରୁଛୁ କଣ ପାଇଁ?
ପାଇଁ ମୁଁ କାମ କରିବା ପାଇଁ ସକ୍ଷମ ହେଇପାରିନି। ଏ ସବୁ ସାନ ବାବୁ ମୋ ଉପରେ ବିରକ୍ତ ହଉଛନ୍ତି।
ହେ, ତୁ ଚୁପ୍ କର। ମତେ କଣ ଛୋଟ ଛୁଆ ଭାବିଛୁ ନା ମଦ ପିଇକି ବେହୋସ ଅଛି ବୋଲି ଭାବିଛୁ? ଶୁଣ ବାପା, ମାସେ ହେଲାଣି ଏଇଟାର ଖିଆପିଆ ଭଲ ମନ୍ଦ ସବୁ ତମ ଝିଅ ମେଘନା ବୁଝୁଛି। ଆଉ ସିଏ ଯଦି ଏ ଘରୁ ଚାକର ହେଇ କାମ କରିବାକୁ ଆସିଛି, ତାହେଲେ ତମ ଝିଅର ତା ପ୍ରତି ଏତେ ଦରଦ କାହିଁକି? ଆଉ ଏ କୁକୁରଟାର ସେବା ଯତ୍ନ ତମ ଝିଅ କଣ ପାଇଁ କରିବ?
ଶୁଣ, ଏସବୁ କାମ କରିବା ପାଇଁ ଯଦି ମେଘନା ମନରେ ଟିକେ ବିକାର ନାହିଁ, ତୁ ଏତେ ବ୍ୟସ୍ତ ବିବ୍ରତ ହଉଛୁ କଣ ପାଇଁ?
କାରଣ ସିଏ ଚାକର ଆଉ ଆମେ ମାନେ ସବୁ ମାଲିକ।
ସବୁ ପରେ ଆମେ ମଣିଷ। ଆମ ଭିତରେ ମାନବିକତା ମୂଲ୍ୟବୋଧ ରହିବାଟା ହଉଛି ମାଲିକ ଅସୁସ୍ଥ ସମୟରେ ଚାକର ଯଦି ବିନା ପିଉଥାରେ ମାଲିକର ସେବା ଯତ୍ନ କରିପାରୁଛି, ତ ଚାକର ଅସୁସ୍ଥ ସମୟରେ ମାଲିକ ତା ପ୍ରତି ଟିକେ ସେବା ଯତ୍ନ କରିଦିଏ, ତାହେଲେ ଏଥିରେ ଅସୁବିଧା କୋଉଠି?
ବାପା, ତମେ ଏମିତି କହୁଛ?
କାଇଁ, ମୁଁ ତ କିଛି ଭୁଲ କହୁନି। ତୁ ମଦ ପିଉଛୁ, ବାରମ୍ବାର ମନା କଲା ପରେ ବି ତୁ ମୋ କଥା ରଖିଛୁ। ଖରାପ କାର୍ଯ୍ୟ ବାରମ୍ବାର ବାରଣ କରିବା ସତ୍ତ୍ୱେ ତୁ ସେ ଖରାପ କାର୍ଯ୍ୟ କରିବା ପାଇଁ ଭଲ ପାଉଛୁ। ସେମିତି ତୋ ଭଉଣୀ ମେଘନା ମାନବ ସେବା ଭଳି ଏକ ପବିତ୍ର କାର୍ଯ୍ୟ ସେ କରୁଛି, ମୁଁ ତାକୁ ବାରଣ କଲି କଣ ପାଇଁ?
ତମ ଝିଅ ମାନବ ସେବା କରୁନି, ଏ କୁକୁରଟା ସହ ପ୍ରେମାଳାପ କରୁଛି।
କଣ କହିଲୁ?
ଯାହା ନିଜ ଆଖିରେ ଦେଖିଲି ସେଇଆ କହିଲି। ଏଥର ଝିଅକୁ ସାବାସୀ ଦିଅ, ଆଉ କିଏ ମନା କରୁଛି? କିନ୍ତୁ ମୋର ଶେଷ କଥା ଶୁଣି ରଖ ବାପା, ତାପରେ ଯଦି କିଛି ଅସଂଯତ କାର୍ଯ୍ୟକଳାପ ମୋର ଦୃଷ୍ଟିଗୋଚର ହୁଏ, ମୁଁ ଏ କୁକୁରଟାକୁ ସୁଟ୍ କରିଦେବି। ଏଥର ବାପ ଝିଅ ବସି ବିଚାର କର, ମାନବ ସେବା କରିବ ନା ମାନବ ମନର ପୂର୍ଣ୍ଣାହୁତିକି ଅପେକ୍ଷା କରିବ? କାମ ତ କିଛି ନାହିଁ, ମାନବ ସେବା ହଉଛି ଘର ଭିତରେ। ମାନବ ସେବା ହଉଛି।
ମା ମେଘନା, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ କଣ ପାଇଁ? ଆରେ କିଛି କହୁନୁ କଣ? କିଛି କହ ମତେ, କିଛି କହ।
କଣ କହିବି ଆଉ କେମିତି କହିବି? ମୁଁ କେବଳ ସେଇ କଥା ହିଁ ଭାବୁଛି ବାପା।
କିନ୍ତୁ ମା, ଏ ଯୁବକଙ୍କ ବିଷୟରେ ତୁ ମତେ ଆଗରୁ କେବେ କିଛି କହିନଥିଲୁ।
ମୁଁ ଭାବିଥିଲି ତମେ ସୁସ୍ଥ ହେଲା ପରେ ତମକୁ ସବୁ କଥା ଜଣାଇବି, କିନ୍ତୁ ମୁଁ କେବେ ଭାବିନଥିଲି ମୋର ଏ ଖାମଖିଆଲି ନୀତି ଯୋଗୁଁ ଆଜି ତୋର ଆଶୀର୍ବାଦ ମାଡ଼ ଖାଇବାକୁ ପଡ଼ିବ ବୋଲି।
ଆଜି ଆପଣଙ୍କ ସହିତ ପରିଚୟ କରିଦେବି ବୋଲି ମ୍ୟାଡାମ ମୋତେ କହିଥିଲେ, କିନ୍ତୁ ଏକା ଏକା ଏତେ ବଡ଼ ବଙ୍ଗଳା ଭିତରକୁ ଆସିବା ପାଇଁ ମୁଁ ସାହସ କରିପାରିଲିନି।
ମୁଁ ଯାଇଥିଲି ଡାକି ଆଣିବାକୁ, ମାତ୍ର ସେତିକିବେଳେ ଭାଇ ଆସି ପହଞ୍ଚିଗଲେ।
କିନ୍ତୁ ତା ପ୍ରତି ତୋର ଏତେ ଘନିଷ୍ଠତା କଣ ପାଇଁ?
ସବୁ ସତ କଥା ଶୁଣିଲା ପରେ ତମେ ବି ତାକୁ ଭଲ ପାଇବ ବାପା।
ସତ କଥା? କୋଉ ସତ କଥା ମା?
କିଛି ନୁହେଁ ବଡ଼ ବାବା, କିଛି ନୁହେଁ। ମୋର ମୁଁ ଏବେ ଚାଲିଯାଉଛି।
ନାଇଁ ମୋହନ, ତମେ ତ ସବୁଦିନ ରହିବ ବୋଲି ମତେ କଥା ଦେଇ ସାରିଛ।
ଏଇ କଥାଟାକୁ ଆପଣ ଗୋପନ ରଖିବେ ବୋଲି ମତେ କଥା ଦେଇଥିଲେ ନା।
ନିଜ ପାଟିକୁ ଚୁପ୍ ରଖି ଭଗବାନଙ୍କ ନିକଟରେ ମୁଁ ଅପରାଧୀ ହୁଏ, ତମେ କଣ ଏଇଆ ଚାହୁଁଛ? ମୋ ପ୍ରେମ ଭଲ ପାଇବା ଅନୁଷ୍ଠାନ ଆଖ୍ୟା ଦେଇ ମୋ ଭାଇ ଧିକ୍କାର କରି ଚାଲିଯିବା ପରେ ତମେ କଣ ଚାହୁଁଛ ମୋ ବାପା ମୋ ଉପରୁ ଘୃଣାର ଛେପ ପକାନ୍ତୁ?
ନା ରେ ମା, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି ମା। ତୋ ବିଷୟରେ କିଏ କିଛି କହିଲେ ବି ମୁଁ ସେ କଥା କେବେ ବିଶ୍ୱାସ କରିବିନି ମା। ଏ ଗୋଟେ କଥା ମୁଁ ଜାଣିପାରୁନି ମା, କୋଉ ସତ କଥା ଜାଣିବା ପାଇଁ ତମ ଦି ଜଣଙ୍କ ଭିତରେ ଛକା ପଞ୍ଝା ଚାଲିଛି, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି।
ପ୍ରଥମେ ମତେ କୁହ, ତମର ସମସ୍ତ ଅର୍ଥ ବଦଳରେ ଯେତେବେଳେ ତମେ ମେଚିଂ କିଣି ମିଳୁନଥିଲା, ସେତେବେଳେ ତମେ ମେଚିଂ କିଣି ମିଳିଯିବା, ଏସବୁ ତମ ପାଇଁ ଭଗବାନଙ୍କ ଆଶୀର୍ବାଦ ନୁହଁ କି?
ହଁ ମା, ନିଶ୍ଚୟ।
ଆଉ ଯୋଉ ବ୍ୟକ୍ତି ଜଣକ ବିନା ସ୍ୱାର୍ଥରେ ଏତେ ବଡ଼ ତ୍ୟାଗ କରିପାରେ, ସେ ମଣିଷ ତମ ପାଇଁ କଣ?
ଆରେ ସେ ତ ମୋ ପାଇଁ ମଣିଷ ରୂପୀ ଭଗବାନ। କିନ୍ତୁ ମା, ତୁ ତ ମତେ ନିଜେ କହୁଥିଲୁ 5 ଲକ୍ଷ ଟଙ୍କା ବିନିମୟରେ ତୁ ସେ କିଡନୀ କିଣିଥିଲୁ ବୋଲି।
ସେଦିନ ମୁଁ ତମକୁ ମିଛ କହିଥିଲି।
କିନ୍ତୁ କିନ୍ତୁ ଗେଣ୍ଡି କିଣିବା ସହ ଏ ଯୁବକର କି ସମ୍ପର୍କ ଅଛି ମା?
ମୋହନ ହଉଛ ସେ ମଣିଷ ରୂପୀ ଭଗବାନ, ଯିଏ ଟିକେ ଆଶ୍ରୟ ବଳରେ ତାଙ୍କ ଦେହରୁ ଗୋଟେ କିଣି ତମକୁ ଦାନ କରିଛନ୍ତି।
କିଏ ତମେ? ତମେ କଣ ସେଇ କଳା ନାୟକ ଯେ କି ମୋହନ ରୂପ ଧରି ମୋ ଘରକୁ ଆସିଛ ମତେ ଦ୍ୱିତୀୟ ଜୀବନ ଦେବା ପାଇଁ? ଆରେ କୋଉଠି ଥିଲ ତମେ? କାହିଁକି ଏ ହତଭାଗ୍ୟ ମନମୋହନ ଚୌଧୁରୀକୁ ତମେ ଆଜି ଏତେ ଯନ୍ତ୍ରଣା ଦେଲ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ମଣିଷ ହିସାବରେ ମଣିଷର କର୍ତ୍ତବ୍ୟ କରିଛି, ଯାହା ମୋ ବିବେକ ମୋତେ ନିର୍ଦ୍ଦେଶ ଦେଇଛି। ୟା ବ୍ୟତୀତ ଅନ୍ୟ କିଛି ନୁହେଁ ବଡ଼ ବାବୁ।
ଆରେ ମା, ଆରେ କୋଉଠୁ ପାଇଛୁ କହିଲୁ? କୋଉଠୁ ପାଇଛୁ ତୁ ଏଭଳି ଅମୂଲ୍ୟ ରତ୍ନଟିକୁ?
ମୁଁ କୁଆଡ଼େ ଯାଇନଥିଲି ବାପା, ବିଜ୍ଞାପନ କାଗଜ ଧରି ସେ ଆପେ ଆପେ ଆସି ଆମ ଘରେ ପହଞ୍ଚିଗଲେ। ତମେ କୁହ ବାପା, ଯୋଉ ବ୍ୟକ୍ତି ଜଣକ ବିନା ସ୍ୱାର୍ଥରେ ଦେବ ତ୍ୟାଗ କରିପାରେ, ତାକୁ ଚାକର ମନେକରି ବ୍ୟବହାର କରିବା ମୋର କଣ ଭୁଲ? ତାକୁ ସେବା କରିବା ମୋର କଣ ପାପ?
ନା ମା, ପାପ ନୁହେଁ, ବରଂ ଏ ଭଳିଆ ଦେବତାଙ୍କୁ ପୂଜା କରିବା ଉଚିତ।
ନାଇଁ, ଆଶ୍ରୟ ଟିକକ ଭିକ୍ଷା କରିଛି, ୟା ବ୍ୟତୀତ ମୋର ଆଉ କିଛି ଆବଶ୍ୟକତା।
ଆଶ୍ରୟ ତ ତମେ ପାଇସାରିଛ ମୋହନ, କିନ୍ତୁ ସେତିକିରେ ମୁଁ ଆଜି ଆଦୌ ସନ୍ତୁଷ୍ଟ ନୁହେଁ। ତମକୁ ଆଜି ବହୁତ କିଛି ଦବା ପାଇଁ ମୋର ଏତେ ଇଚ୍ଛା ହେଉଛି। ବୁଝିଲ ମୋହନ, ଏଇ ମୋହନ ନାମ ସହ ମୋର ଏକ ହୃଦୟର ସମ୍ପର୍କ ଯେମିତି ଅଛି। ଗୋଟାଏ ମୋହନକୁ ଆଜି ଭଗବାନ ମୋ ପାଖରୁ ଛଡ଼େଇ ନେଇ ସେ ଆଜି ଆଉ ଗୋଟେ ମୋହନକୁ ମୋ ପାଖକୁ ପଠେଇ ଦେଇଛନ୍ତି।
କୋଉ ମୋହନ କଥା କହୁଛନ୍ତି ଆପଣ?
ଭୁବନେଶ୍ୱରରେ ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ପୁଅ ନାଁ ହଉଛି ମୋହନ।
କିନ୍ତୁ ଆପଣ ତ ଆଉ ଟିକେ ପୂର୍ବରୁ କହୁଥିଲେ ମୋହନକୁ ଆପଣଙ୍କଠୁ ଛଡ଼େଇ ନେଲେ। କିଏ ଛଡ଼େଇ ନେଲେ? କାହିଁକି ଛଡ଼େଇ ନେଲେ? କଣ କରିଥିଲା ସେ?
କାହିଁକି ଆଉ କଣ ପାଇଁ ସେ ପ୍ରଶ୍ନର ଉତ୍ତରଟା ଆଜି ମୋ ପାଖରେ ନାହିଁ ମୋହନ। ତେବେ 20 ବର୍ଷ ତଳେ ଏକ ଖିଆଲ ଭାବ ନେଇ ପିଲା ଅବସ୍ଥାରେ ମୋ ଝିଅ ମେଘନା ମୋ ବନ୍ଧୁର ପୁଅ ମୋହନ ସହିତ ଆମେ ଦି ଜଣଙ୍କୁ ବିବାହ କରିବୁ ବୋଲି ଆମେ ଦି ବନ୍ଧୁ କଥା ଦିଆ ନିଆ ହେଇଥିଲୁ। ଆଉ ଯେତେବେଳେ ମୋ ଝିଅର ବିବାହ ବୟସ ହେଇଗଲା, ମୁଁ ପ୍ରସ୍ତାବ ନେଇ ମୋ ବନ୍ଧୁଙ୍କ ପାଖକୁ ମୁଁ ଯାଇଥିଲି। ହେଲେ ବନ୍ଧୁ ଜଣକ ସଫା ସଫା ସେ କହିଦେଲେ ସେଇ 20 ବର୍ଷ ତଳୁ ତାଙ୍କ ପୁଅ ମୋହନ ମରିଯାଇଛି।
ଆଚ୍ଛା, ଆପଣଙ୍କ ବନ୍ଧୁଙ୍କ ନାଁ କଣ?
ତମେ କଣ ପାଇଁ ପଚାରୁଛ?
ଏଇଥିପାଇଁ ପଚାରୁଛୁ ଯେ ଭୁବନେଶ୍ୱରରେ ମୁଁ ଅନେକ ବାବୁଙ୍କ ଘରେ କାମ କରୁଛି ତ, କାଳେ ଚିହ୍ନିଥିବେ, ସେଇଥିପାଇଁ ପଚାରୁଛି।
ସେ ବ୍ୟକ୍ତି ଜଣକ ହଉଛନ୍ତି ଶିଳ୍ପପତି ମୁକେଶ ମଙ୍ଗରାଜ। ତମେ ତାକୁ ଚିହ୍ନିଛ? ଜାଣିଛ ତମେ ତାକୁ?
ନାଇଁ, ଏମିତି ନାମ ଧରି ବାବୁଙ୍କ ଘରେ କାମ କରିଲା ଭଳିଆ ମୋର କାହିଁ ମନେ ପଡୁନି।
ଏବେ କିନ୍ତୁ ମୋର ଆଉ ସେ ମୋହନର ଆବଶ୍ୟକ ନାହିଁ ମୋହନ। ଆଜି ଏଇ ମୋହନ ମୋ ପାଇଁ ସବୁ କିଛି। ତମେ ହେଉଛ ମୋ ପାଇଁ ସେଇ ଦୁଃଖ ମୋଚନକାରୀ କଳା ମୋହନ। ଆଜି କେବଳ ମୋ ଝିଅ ନୁହେଁ ମୋହନ, ମୁଁ ମଧ୍ୟ ତମ ସେବାରେ ନିୟୋଜିତ ହେଲି। ନାଇଁ, ମନା କରନି ମୋହନ, ମନା କରନି। ଏତିକି ସେବା କରିବା ପାଇଁ ତମେ ମତେ ସୁଯୋଗ ଦିଅ। ଆଉ ଯଦି ପାରିବ ମୋ ଦୁଷ୍ଟ